ନମସ୍କାର। ଟିକେ ମନଟା ଭଲ ଲାଗିଲାନି। ଫୁଟବଲର ଯିଏ ଭଗବାନ ମେସି କାନ୍ଦିବେ, ମନଟା ଭଲ ଲାଗିବ କି? ତେଣୁ ଫାଇନାଲରେ ଟିକେ ମନକୁ ଭଲ ଲାଗିଲାନି, କିନ୍ତୁ କ'ଣ କରିବା? ଆପଣ ଦେଖିଥିବେ, ରାଜନୀତିରେ ନ୍ୟାରେଟିଭ୍ ତିଆରି ହୁଏ, କିନ୍ତୁ ଖେଳରେ ବି ନ୍ୟାରେଟିଭ୍ ତିଆରି ହୁଏ, ଯେଉଁଟା ଆପଣ ଦେଖିଦେବେ ୱାର୍ଲଡ଼ କପ୍ ଫାଇନାଲରେ, ଯେଉଁଟାକି ଆର୍ଜେଣ୍ଟିନା ପ୍ଲେୟାରଙ୍କୁ ବହୁତ ସେଥିପାଇଁ ସେମାନେ ପ୍ରେସରରେ ରହିଲେ। କହିଲେ ଫିଫାର ଯିଏ ଅଛନ୍ତି ଇନଫାଣ୍ଟିନୋ, ତାଙ୍କ ସହିତ ସିଏ ଚାହୁଁଛନ୍ତି ଆର୍ଜେଣ୍ଟିନା ଜିତୁ ବୋଲି। ଏମିତିଆ ଗୋଟେ ନ୍ୟାରେଟିଭ୍ ତିଆରି କରାଗଲା ଆର୍ଜେଣ୍ଟିନାକୁ ଦୁର୍ବଳ କରିବା ପାଇଁ। ସେମାନେ ସେଥିରେ ପଡ଼ିଗଲେ। ତ ଗୋଟେ ଏକ୍ସେପସନାଲ୍ ଟିମ୍ କି, ଗୋଟେ ଅସାଧାରଣ ଟିମ୍ କି, ଗୋଟେ well coordinated average team, well coordinated average team ସେ ହରାଇଦେଲେ। ବିଶେଷ କରି ମୋତେ ଲାଗେ ଯେ ଆର୍ଜେଣ୍ଟିନା ପ୍ରଥମ ଥର ପାଇଁ ଭୁଲିଗଲା ଯେ ସେ କେମିତି ଫାଇନାଲକୁ ଆସିଥିଲା। ସେ କୌଶଳଟା ଭୁଲିଗଲା। ସେ କୌଶଳଟା ହେଲା ଯେ 80 ମିନିଟ୍, 85 ମିନିଟ୍ ପର୍ଯ୍ୟନ୍ତ ମେସିଙ୍କୁ ବଲ୍ ମିଳିଲାନି। ଇଭିନ୍ ପ୍ରଥମ 15 ମିନିଟ୍ ପରେ ତାଙ୍କୁ ଗୋଟେ ଟଚ୍ କି ଯୋଡ଼େ ଟଚ୍, ସେକେଣ୍ଡ ଟଚ୍ ସେ କଲେ ବଲ୍ରେ। ଆର୍ଜେଣ୍ଟିନା କେମିତି ଆସିଥିଲା? ଆର୍ଜେଣ୍ଟିନା ଆସିଥିଲା, ବଲ୍ଟା ସମସ୍ତେ ପାସ୍ ଦେଉଥିଲେ ମେସିକି, କିନ୍ତୁ ଡେଲଫୁଏଣ୍ଟେ କ'ଣ କଲେ? ସ୍ପେନ୍ର ଯିଏ କୋଚ୍, ସେ କହିଲେ ମେସିକି ସିନା ଗୋଟେ ମାର୍କିଂ ପ୍ଲେୟାର ଦେଲେନି, କିନ୍ତୁ ମେସିଙ୍କ ପ୍ରତି କେମିତି ପାସ୍ ଗୁଡ଼ା କେମିତି ଚେକ୍ ହେବ, ସେଥିପାଇଁ ସେ ରଡ୍ରି ସେ କାମଟି କଲା। ରଡ୍ରି ଆପଣ ଜାଣିଥିବେ, ମ୍ୟାଞ୍ଚେଷ୍ଟର ସିଟିର ପ୍ଲେୟାର, ବ୍ୟାଲନ୍ ଡିଓର ମଧ୍ୟ ପାଇଛନ୍ତି, ଯେଉଁଟାକୁ ନେଇ କଣ୍ଟ୍ରୋଭର୍ସି ମଧ୍ୟ ହେଇଥିଲା। ତେଣୁ ରଡ୍ରି ସେ ଦାୟିତ୍ୱଟି କଲେ। ମେସିଙ୍ଗ ପାସ୍ ଟୋଟାଲି ଆସିଲା ନାହିଁ। ତାର ଫ୍ରଷ୍ଟ୍ରେସନ୍ କ'ଣ ହେଲା ନା, ଏଞ୍ଜୋ ଫର୍ଣ୍ଣାଣ୍ଡିଜ୍ ସିଏ ଭାବିଲେ ଯେ ମୋର ସେକେଣ୍ଡ ଫାଉଲଟା, ଫାର୍ଷ୍ଟ ଫାଉଲରେ ଗୋଟେ ୟେଲୋ କାର୍ଡ଼ ହେଇଗଲା ପରେ ଟିକେ ସତର୍କ ହେଇଯିବା କଥା, କିନ୍ତୁ 89 ମିନିଟ୍ସରେ ସତର୍କ ହେଇପାରିଲେନି। ସେକେଣ୍ଡ ୟେଲୋ ପାଇଲେ ଏବଂ ଗୋଟେ ରେଡ଼୍ କାର୍ଡ଼ ହେଇଗଲେ। ଯେତେବେଳେ ଆର୍ଜେଣ୍ଟିନା 10 ଜଣରେ ଆସି ପହଞ୍ଚିଗଲା, ୱାର୍ଲଡ଼ କପ୍ରେ ଆପଣ 10 ଜଣ ପ୍ଲେୟାରରେ ଆସିବେ, it's not a joke. ତଥାପି ଶେଷରେ ଯେଉଁ ରହିଲା ମନେକର 30 ମିନିଟ୍ରୁ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ସେମାନେ ଶେଷ 90 ମିନିଟ୍ ପ୍ଲସ୍ 20 ମିନିଟ୍, 110 ମିନିଟ୍ ଅଟକେଇଲା। କିଏ ଅଟକେଇଲେ ନା ସ୍ପେନ୍ ଅଟକେଇଲା, ଆର୍ଜେଣ୍ଟିନା ଅଟକେଇଲା ସ୍ପେନ୍କୁ। ପ୍ରାୟ 20 ମିନିଟ୍ ୱିଦାଉଟ୍ ରେଡ଼୍ କାର୍ଡ଼, ମାନେ ରେଡ଼୍ କାର୍ଡ଼ରେ ଥାଇକି ମଧ୍ୟ 20 ମିନିଟ୍ 10 ଜଣ ପ୍ଲେୟାର ସେ ଅଟକେଇଲେ। ଏବଂ ଯେଉଁ ଗୋଲଟା ହେଲା, ସେ ଗୋଲଟା ଗୋଟେ ଛୋଟିଆ ମିଷ୍ଟେକ୍ରେ ମଧ୍ୟ ହେଲା। ଏମିତି ନୁହେଁ ଯେ ଆର୍ଜେଣ୍ଟିନା ଅସହାୟ ହେଇକି ଗୋଲଟା ହେଇଛି ନା, ଛୋଟିଆ ମିଷ୍ଟେକ୍ଟେ। ମୋଲିନା ୱିଲିୟମ୍ସକୁ ଠେଲି ଦେଇଛନ୍ତି ଏବଂ ଯେତେବେଳେ ଠେଲିଛି, ସେ ଯେତେବେଳେ ଛିଟିକି ପଡ଼ିଛନ୍ତି, ଛିଟିକି ପଡ଼ିଲା ବେଳେ ତ ବଲ୍ଟା ତାଙ୍କ ଆସୁଛି, ତାଙ୍କ ହେଡ଼୍କୁ ଆସୁଛି ୱିଲିୟମ୍ସଙ୍କର। ସେ ହେଡ଼୍ କରୁଛନ୍ତି ଏବଂ ସେଟାକୁ ମାରୁଛନ୍ତି। ଯିଏ ମାରୁଛନ୍ତି, ଯିଏ ଗୋଲ କଲେ, ତାଙ୍କର ସିଏ ସବୁବେଳେ ମିସଫାୟାରିଂ ଥିଲେ ଯିଏ ଗୋଲ କଲେ।
ପୁରା ଫାଇନ୍ ମାନେ ଟୁର୍ଣ୍ଣାମେଣ୍ଟରେ ବି
ହଁ, ସିଏ ଟୁର୍ଣ୍ଣାମେଣ୍ଟରେ ତାର ମିସଫାୟାରିଂ ପିଲାଟା, ସେ ଠିକ୍ରେ ମଧ୍ୟ ଖେଳି ପାରୁନଥିଲା, କିନ୍ତୁ ସେ ଗୋଲଟା କଲା। ତାପର ଯେଉଁ 10 ମିନିଟ୍ ଯେଭଳି ଭାବରେ ଆଟାକ୍ କଲେ, ନିଜେ ମେସି ଦାୟିତ୍ୱ ନେଇ ଯେଭଳି ଭାବରେ ଆଟାକ୍ କଲେ, ଯଦି ଏନ୍ଜୋ ହେଇନଥାନ୍ତେ, କ'ଣ ନା ଏନ୍ଜୋ ଯଦି ରେଡ଼୍ କାର୍ଡ଼ ପାଇନଥାନ୍ତେ, ତାହେଲେ ଆପଣ ଦେଖିଥିବେ ସିମିଓନି ଯେଉଁ ବଲ୍ଟା ମିସ୍ କଲେ, ଯେଉଁଟାକି ଆର୍ଜେଣ୍ଟିନାର ସୁପର ଚାନ୍ସ ଥିଲା ଗୋଟେ ଗୋଲ୍ ହେବା ପାଇଁ, ଗୋଲ୍ ମାଉଥରେ, ଗୋଲ୍ ଫ୍ରଣ୍ଟରେ ଗୋଟେ ଗୋଲ୍ ମାରୁଛନ୍ତି, ସେଇଟା ଉପରକୁ ଉଡ଼ି ଯାଉଛି ବଲ୍ଟା। କିନ୍ତୁ ଯଦି ସେ ଜାଗାରେ ଏନ୍ଜୋ ଥାଆନ୍ତେ, ତାହେଲେ ଏଇଟା ସିଓର ଗୋଲ୍। ଏନ୍ଜୋ ଥିଲା, ଏନ୍ଜୋକୁ ବହୁତ ଥର ଏମିତି ପାସ୍ ଦେଇଛନ୍ତି କିଏ? ମେସି ପାସ୍ ଦେଇଛନ୍ତି ଏବଂ ଇଂଲଣ୍ଡ ଏଗନେଷ୍ଟ ବି ଆପଣ ଦେଖିଥିବେ ଗୋଲ୍ ହେଇଛି। ତ ସ୍ପେନ୍କୁ ମୁଁ ଯେଉଁଟା ପ୍ରଥମରୁ କହିଲି, average team but well coordinated. ତାଙ୍କର ଅଧିକାଂଶ ଆର୍ଜେଣ୍ଟିନାର ଅସାଧାରଣ ପ୍ଲେୟାରମାନଙ୍କୁ ଅଟକାଉଥିଲେ କୁକୁରେଲା ହେଲା। ତ କୁକୁରେଲା ଯେମିତି ଭାବରେ ବଲ୍ଟାକୁ ଲାଷ୍ଟ ମୋମେଣ୍ଟରେ ଟଚ୍ କରୁଥିଲେ, ଏଇଟା ଯେଉଁଟା କହନ୍ତି ଗୋଟେ ଫକ୍ସି କ୍ୟାରେକ୍ଟର, ଗୋଟେ ଫକ୍ସ କ୍ୟାରେକ୍ଟର, ଗୋଟେ କୋକିଶିଆଳି ଭଳିଆ କ୍ୟାରେକ୍ଟରଟା ତାଙ୍କର। ଡାଟି ସ୍ପେନ୍ର ଡାଟି ଗେମ୍ଟା ଖେଳୁଥିଲେ କୁକୁରେଲା। ଡାଟି ଗେମ୍ଟା ମାନେ ସ୍ପେନ୍ର ଆଟାକରମାନଙ୍କଠୁ କିଭଳି ଭାବରେ ପମ୍ପଟା ବାହାର କରିଦେବେ, ସେଇଟା ଥିଲା କୁକୁରେଲାଙ୍କର କାମ। Cucurella was the dirty man. Rodri ବଲ୍ଟାକୁ control କରୁଥିଲେ ଏବଂ ଫ୍ରଣ୍ଟରେ ଫାବିଆନ୍ ରୁଇଜ୍ ଏବଂ ପରେ ଯେତେବେଳେ ଆସିଲେ ମଧ୍ୟ ପେଡ୍ରି ଆଇଲେ। ପେଡ୍ରି ଆଇଲା ପରେ ଆହୁରି ସ୍ମୁଥ୍ ହେଇଗଲା, ପାସିଂଟା ଆହୁରି ସ୍ମୁଥ୍ ହେଇଗଲା। ତେଣୁ they played a very well coordinated game. କିନ୍ତୁ that doesn't mean କି ଗୋଟେ ଏକ୍ସେପସନାଲ୍ ଟିମ୍ କି ହରେଇଦେବେ। କିନ୍ତୁ କ'ଣ କରିବା, ଦୁଃଖର ବିଷୟ ଯେ ଆର୍ଜେଣ୍ଟିନାକୁ ପୂର୍ବରୁ ବହୁତ ଚାପ ପଡ଼ୁଥିଲା ଯେ ସେମାନଙ୍କୁ ଇନଫାଣ୍ଟିନୋ ବା ଫିଫା ସପୋର୍ଟ କରୁଛି ବୋଲି। ଯେତେବେଳେ ସ୍ପେନ୍ ଜିତିଲା, ସେମାନଙ୍କର ଆଉ ଦେଖା ଦର୍ଶନ ନଥିଲା। ମାନେ ଟ୍ରଲ୍ସ ମାନଙ୍କର ଶିକାର ହେଇଗଲା କିଏ ନା ଆର୍ଜେଣ୍ଟିନା ଶିକାର ହେଲା। କିନ୍ତୁ ସତ କଥା ସେଇଆ ନଥିଲା। ଆର୍ଜେଣ୍ଟିନା ଟିମ୍ଟା full of maturity, full of talents, full of vigour, full of motivation ସବୁ ଥିଲା। ଏବଂ ଶେଷରେ ଯେତେବେଳେ ମେସି କାନ୍ଦିଲେ, ମୋତେ ଭାରି ଦୁଃଖ ଲାଗିଲା। ଆପଣ ମୋତେ ଶେଷରେ ପଚାରିବେ ମେସିଙ୍କର ଫ୍ୟୁଚର୍ କ'ଣ? ତ ମୁଁ ତ ସବୁବେଳେ କହେ ଯେ ମୁଁ ଫ୍ୟୁଚର୍ରେ ବିଶ୍ୱାସୀ ନୁହେଁ, ସବୁବେଳେ କହେ। ବଟ୍ ମୋତେ କାହିଁ ଲାଗୁଛି ଆହୁରି ଖେଳ ବାକି ଅଛି। ସରିନି ସରିନି ଏ ମହାଭାରତ, ସରିବାକୁ ଅଛି ଓଳିଏ ବାକି। ତେଣୁ ମେସିଙ୍କ କ୍ଷେତ୍ରରେ ଆପଣ ଯଦି ମୋତେ ପଚାରିବେ, ତାହେଲେ ଆହୁରି ଓଳିଏ ବାକି ଅଛି, ଆଉ ଗୋଟେ ୱାର୍ଲଡ଼ କପ୍ ବାକି ଅଛି। ଏଥର ଆପଣ ଦେଖନ୍ତୁ, ରୋନାଲ୍ଡୋଙ୍କର ସରିଗଲା, କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର, କାରଣ ତାଙ୍କ ବଲ୍ ଆସୁନି କି ତାଙ୍କର ଷ୍ଟ୍ରାଇକ୍ ବି ହେଉନି। ତ he has become a liability to Portugal team. But Messi ତ ୱାଣ୍ଡର କରୁଥିଲେ। ତାଙ୍କ ପାଖକୁ ବଲ୍ ଆଇଲେ ସବୁବେଳେ ଗୋଟେ ଗୋଲ୍ ଚାନ୍ସେସ୍ ର ଗୋଲ୍ର ସୁଯୋଗ ସୃଷ୍ଟି ହେଉଥିଲା। ତେଣୁ ମେସିକୁ ମୋତେ ମୋର ଅନୁରୋଧ କିଏ ଶୁଣିବ? ସେମାନେ କିଏ ଶୁଣିବେ? ତଥାପି ମୋତେ ଲାଗୁଛି, ଯାହା ଲାଗେ ସେଇଆ ହେବ। ଆର୍ଜେଣ୍ଟିନାକୁ ତିନିଟା ଫାଇନାଲକୁ ନେଇଗଲେଣି, ତ ତାଙ୍କର ସକ୍ସେସ୍ ରେଟ୍ ହେଲା 33%। ଏଇଟା ହେଇଥିଲେ 50% ହେଇଥାନ୍ତା। ହେଲା, ଚାରିଟା ଫାଇନାଲରୁ ଗୋଟେ ଫାଇନାଲରେ ଜିତିଲେ, ତିନିଟା ଫାଇନାଲରେ ହାରିଗଲେଣି। ତ let him give a chance, let the God retire happily with a smiling face. କାନ୍ଦିଲେ ଭଲ ଲାଗିଲାନି, ମନଟା ଭଲ ଲାଗିଲାନି। ଏତିକି କହୁଛି, ଧନ୍ୟବାଦ।